ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ବହୁତ ଗୁଡ଼ିଏ ହେଲ୍ପଫୁଲ୍ ଭିଡ଼ିଓ ଅଛି। ତାହେଲେ ଚାଲନ୍ତୁ ଜାଣିବା କ'ଣ ହେଲ୍ପଫୁଲ୍। ଚାଲନ୍ତୁ।
ଦାନ୍ତ ଯନ୍ତ୍ରଣା କେତେ ଭୟଙ୍କର, ତାହା କେବଳ ଜଣେ ରୋଗୀ କହିପାରିବ। ସାମାନ୍ୟ ଦାନ୍ତ ଯନ୍ତ୍ରଣାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଏହା ସଂକ୍ରମଣ ହେତୁ ହୋଇଥାଏ, ତାହେଲେ ତ ଆପଣଙ୍କୁ ନିହାତି ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ, ଯଦି କିଛି ହାଲକା ଆପଣଙ୍କର ଦାନ୍ତ ଯନ୍ତ୍ରଣା ହେଉଥାଏ, ତାକୁ କେମିତି ଆପଣମାନେ ଘରେ ସହଜ ଉପାୟରେ ଏମିତିକି 2 ମିନିଟ୍ ଭିତରେ ଠିକ୍ କରିପାରିବେ, ତା ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା। ଚାଲନ୍ତୁ। ଦାନ୍ତ ଯନ୍ତ୍ରଣା ହେଉଛି ଏକ ସାଧାରଣ ସମସ୍ୟା, ଯାହାକୁ ଅନେକ ଲୋକ ଭୋଗୁଛନ୍ତି। ଏହି ସମସ୍ୟା ଯେତେ ଛୋଟ ହୋଇପାରେ, ଏହା ବାସ୍ତବରେ ଏହାଠାରୁ ଅଧିକ ଗମ୍ଭୀର ମଧ୍ୟ ହୋଇପାରେ। ଦାନ୍ତ ଯନ୍ତ୍ରଣା କେତେ ଭୟଙ୍କର, ତାହା କେବଳ ଜଣେ ରୋଗୀ କହିପାରିବ। ଯେତେବେଳେ ଦାନ୍ତ ଯନ୍ତ୍ରଣା ହୁଏ, ଖାଇବା, କଥା କହିବା, ପାଣି ପିଇବା ଏସବୁଥିରେ କଷ୍ଟ ହୋଇଥାଏ। ବେଳେବେଳେ ଏତେ ଜୋର ସେ ଯନ୍ତ୍ରଣା ହୁଏ ଯେ ପୁରା ପାଟିଟି ଫୁଲି ଯାଇଥାଏ। ଦାନ୍ତ ଯନ୍ତ୍ରଣା ପ୍ରାୟତଃ ସେହି ଲୋକମାନଙ୍କଠାରେ ଅଧିକ ଦେଖାଯାଏ, ଯେଉଁମାନେ ଅତ୍ୟଧିକ କଠିନ ଜିନିଷ ଖାଇଥାନ୍ତି। ଏହା ବ୍ୟତୀତ ଜୀବାଣୁ ଏବଂ ସଂକ୍ରମଣ ମଧ୍ୟ ଏହାର କାରଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆମେ କେମିତି 2 ମିନିଟ୍ ଭିତରେ ଆମର ଦାନ୍ତ ଯନ୍ତ୍ରଣାକୁ ଦୂରେଇ ପାରିବା।
ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ପାଣି ନେବା। ପାଣିରେ ଏବେ ଆମେ ଫିଟକିରି ଖଣ୍ଡକୁ ପକାଇବା। ଏ ଫିଟକିରିକୁ ପକାଇ ଆମେ 25 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିନେବା ଚାମଚ ସାହାଯ୍ୟରେ। ତାପରେ ଆମେ ଏକୁ ବାହାର କରିଦେବା। ଯଦି ଆପଣମାନେ ଗୁଣ୍ଡ ନେଉଛନ୍ତି, ଫିଟକିରି ଗୁଣ୍ଡ, ତାହେଲେ 2 ଚୁଟକି ଭଳି ନେବେ। ନହେଲେ ଆପଣମାନେ ଯଦି ଏମିତି ଖଣ୍ଡ ନେଉଥିବେ, ତାହେଲେ ପକାଇଦେବେ ସାଙ୍ଗେ ସାଙ୍ଗେ, ଯେଉଁଟାକି 25 ସେକେଣ୍ଡ ଭିତରେ ତାକୁ ଯେମିତି ବାହାର କରିନେବେ। ମୁଁ ଆପଣମାନଙ୍କୁ ଅଧିକା ପରିମାଣ କରିକି ଦେଖାଉଛି, ଆପଣମାନେ ଠିକ୍ସେ କେମିତି ବୁଝିପାରିବେ। କିନ୍ତୁ ଆପଣମାନେ ଯେତେବେଳେ କରିବେ, ଗୋଟେ କପ୍ ନେଲେ ଆପଣଙ୍କ ପାଇଁ ଯଥେଷ୍ଟ। ଏବେ ଆପଣମାନେ ଏହି ପାଣିକୁ ମୁହଁରେ 8 ସେକେଣ୍ଡ ରଖି କୁଳୁକୁଚା କରିବେ। ଏମିତି ଆପଣମାନେ ଦିନକୁ ଦୁଇଥର କରିବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣମାନେ ଏହି ପାଣିଟିକୁ ଆପଣଙ୍କ ପାଟିରେ ରଖି କୁଳୁକୁଚା କରୁଛନ୍ତି, ତାପରେ ଯେଉଁଟାକି ସଙ୍ଗେ ସଙ୍ଗେ ଆପଣମାନେ ବ୍ରସ୍ କରିବେନି କିମ୍ବା ନର୍ମାଲ ପାଣିରେ ବି ଆପଣଙ୍କର ପାଟିଟିକୁ ଧୋଇବେନି। ଏଇଟା ମନେ ରଖିଥିବେ। ଏମିତି ଆପଣମାନେ କରନ୍ତୁ କିଛି ଦିନ, ଯେଉଁଟାକି ଯଦି ଅଧିକା ପରିମାଣ ଥାଏ ଆପଣଙ୍କର ଦାନ୍ତ ଯନ୍ତ୍ରଣା, ତାହେଲେ 4ରୁ 5 ଦିନ ଭିତରେ ଆପଣଙ୍କର କ୍ଲିଅର ହେଇଯିବ। ଯଦି ହାଲକା ଥାଏ, ତାହେଲେ ନିହାତି 2 ମିନିଟ୍ ଭିତରେ ଆପଣଙ୍କର ଦାନ୍ତ ଯନ୍ତ୍ରଣା ପୁରାପୁରି ଭାବରେ ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। କାରଣ ବେଳେବେଳେ ଦେଖିଥିବେ, ଆମର ଯଦି ହଠାତ୍ କିନି ଆମର ଦାନ୍ତ ପେନ୍ ଆରମ୍ଭ ହେଇଛି, ଏମିତିକି ଡକ୍ଟର ପାଖକୁ ଯିବା ପାଇଁ ଯେଉଁଟାକି ରାତି ଟାଇମ୍ରେ ଧରାଯାଉ କିମ୍ବା ଆପଣଙ୍କର ଡାକ୍ତରଖାନାଟି ଦୂର ଅଛି, ତାହେଲେ ସେ ଟାଇମ୍ରେ ଆପଣମାନଙ୍କ ପାଇଁ ଏ ତ ବହୁତ ସୁନ୍ଦର ସା ଟିପ୍ସ ଆପଣମାନଙ୍କ ପାଇଁ। ସାଙ୍ଗେ ସାଙ୍ଗେ ଆପଣଙ୍କର ଦାନ୍ତ ଯନ୍ତ୍ରଣା ବନ୍ଦ ହେଇଯିବ। ଆଉ ହଁ, ଯଦି ହାଲକା ଏମିତି କିଛି ଥଣ୍ଡା କି ଏମିତି କିଛି ବଥା ହେଉଛି କି ଯନ୍ତ୍ରଣା କରୁଛି, ତାହେଲେ ଆପଣମାନେ ଏହି ଉପାୟଟି ନିହାତି କରନ୍ତୁ। ଆଉ ଯଦି ଅଧିକା ଥାଏ, ଅଧିକା ସଂକ୍ରମିତ ହେଇଯାଇଥାଏ ଦାନ୍ତଟି, ତାହେଲେ ଆପଣମାନଙ୍କୁ ତ ନିହାତି ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।